ରାଜ୍ୟର ସମସ୍ତ ୩୦ଜିଲ୍ଲାରେ ମୌସୁମୀ ସକ୍ରିୟ ହୋଇଯାଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୨୮ ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆସନ୍ତା ୬ ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେବେ ୨୭ ତାରିଖରେ ଝାଡ଼ଖଣ୍ଡ ସମେତ ଓଡ଼ିଶାରେ ଭୀଷଣ ବର୍ଷା ହେବା ନେଇ ଆକଳନ କରାଯାଇଛି। ସୋଆ ଜଳବାୟୁ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ୪ରୁ ୫ ଦିନ ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା ୨୪ ଘଣ୍ଟା ପାଇଁ ରାଜ୍ୟର ୧୯ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପ୍ରତିନିଧି ରଶ୍ମିତା ଦାସ ରହୁଛନ୍ତି। ରଶ୍ମିତା, ରାଜ୍ୟର ସମସ୍ତ ୩୦ଜିଲ୍ଲାରେ ମୌସୁମୀ ବର୍ତ୍ତମାନ ସକ୍ରିୟ ହୋଇଯାଇଥିବା ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଆଉ କ'ଣ ଅପଡେଟ୍ ବର୍ତ୍ତମାନ ରହୁଛି?
ଦେଖନ୍ତୁ ମଧୁ, ଯେମିତି ଯେଉଁ ପ୍ରକାର ଗରମ ଅନୁଭବ କରୁଥିଲେ ଲୋକ ଏବଂ ତାଠାରୁ ଯଦି କହିବା ମୌସୁମୀ ବର୍ତ୍ତମାନ ରାଜ୍ୟରେ ଆସିସାରିଛି ଏବଂ ସମଗ୍ର ଜିଲ୍ଲାକୁ ବର୍ତ୍ତମାନ ମୌସୁମୀ ଛୁଇଁ ସାରିଛି। ତ ଯେଉଁଥିପାଇଁ କହିପାରିବା ଯେ ଲୋକମାନେ ଏବେ ଆଶ୍ୱସ୍ତି ଅଛନ୍ତି, କାରଣ ଗରମ ଯେଉଁ ପ୍ରକାର ହେଉଥିଲା ତାହା ଏବେ କମିଯାଇଛି। ଏବେ ଯଦି କହିବା ତେବେ ବର୍ଷା ପାଇଁ ପ୍ରାୟ ଅଧିକାଂଶ ଜିଲ୍ଲା ପାଇଁ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି। କେଉଁଠି ୟେଲୋ ୱାର୍ଣ୍ଣିଂ ରହିଛି ଏବଂ 26 ଆଉ 27 ତାରିଖ 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେହେତୁ କହିପାରିବା ଯେ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାକି ସକ୍ରିୟ ମଧ୍ୟ ରହିଛି ଏବଂ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ହିଁ କହିବା ଯେ ଆସନ୍ତା 26 ଆଉ 27 ତାରିଖରେ ରାଜ୍ୟର ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆସନ୍ତା 24 ଘଣ୍ଟା ପାଇଁ ଯଦି କହିବା, 25 ତାରିଖ ସୁଦ୍ଧା ଯଦି କହିବା, ଆଜି ଏବଂ 25 ତାରିଖ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି ଏବଂ ବିଭିନ୍ନ ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଜିଲ୍ଲାଗୁଡ଼ିକ ଯଦି କହିବା ତେବେ ରହିଛି ବିଭିନ୍ନ ଜିଲ୍ଲା ଯେମିତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼। ଏଇ ଜିଲ୍ଲାଗୁଡ଼ିକରେ ଯଦି କହିବା ତେବେ ଏଇ ଅଞ୍ଚଳଗୁଡ଼ିକର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ ଘୂର୍ଣ୍ଣିବଳୟ କଥା କୁହାଯାଉଛି ତାହା ମଧ୍ୟ ସକ୍ରିୟ ରହିଛି ଏବଂ ଆଗକୁ ବୋଧେ ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହେବାର ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ କହିପାରିବା ଯେ 26 ଆଉ 27 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାକୁ ନେଇକି ମଧ୍ୟ ପୂର୍ବରୁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଏବେ ଯେଉଁ ପ୍ରକାର ମୌସୁମୀକୁ ନେଇକି ଅପେକ୍ଷାରେ ଥିଲା, ଗତକାଲି ଯଦି କହିବା ତେବେ ଗତକାଲି 23 ତାରିଖରେ ସମଗ୍ର ରାଜ୍ୟରେ ମୌସୁମୀ ଛୁଇଁଥିଲା ଏବଂ 22 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ମୌସୁମୀ ଆସିଥିଲା ଏବଂ ତାପରେ ଯେମିତି ପୂର୍ବରୁ ମଧ୍ୟ କୁହାଯାଉଥିଲା ମୌସୁମୀ ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଛୁଇଁବା ପରେ ଯଦି ପାଗ ଅନୁକୂଳ ରହୁଛି ତେବେ କହିପାରିବା ଯେ ତାର ପରଦିନ ହିଁ ସମଗ୍ର ଓଡ଼ିଶାକୁ ଛୁଇଁବ, ଯାହା ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା। ତେବେ 23 ତାରିଖରେ ସମଗ୍ର ରାଜ୍ୟରେ ମୌସୁମୀ ଛୁଇଁ ସାରିଛି ଏବଂ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ମଧ୍ୟ ହେଉଛି। ଆଜି ସକାଳର ନାଉକାଷ୍ଟ ୱାର୍ଣ୍ଣିଂରେ ମଧ୍ୟ ଅନେକ ଜିଲ୍ଲାଗୁଡ଼ିକକୁ ନାଉକାଷ୍ଟ ୱାର୍ଣ୍ଣିଂରେ ଦିଆଯାଇଛି। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନାଉକାଷ୍ଟ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତ କହିପାରିବା ଯେ ବର୍ଷାକୁ ନେଇକି ସମସ୍ତେ ଅପେକ୍ଷାରେ ଥିଲେ, ଯେଉଁ ପ୍ରକାର ଗରମ ଅନୁଭବ କରୁଥିଲେ ଏବଂ ଏବେ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି ଏବଂ 4 ଦିନ ପର୍ଯ୍ୟନ୍ତ ଏବେ ରାଜ୍ୟରେ ବର୍ଷା ଲାଗି ରହିବ। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରଶ୍ମିତା ଦାସ, ପ୍ରତିନିଧି ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।